ସବୁ ଗଛର ପାଉଁଶ ଦିଆହେଇଛି। ଧଣିଆ ପତ୍ର ନେଇଛି। ଆଉ ଏଇଟା ହେଉଛି ଆମ ଗାଁ ରାସ୍ତା। ବର୍ତ୍ତମାନ ସାର ଏଇଠି ନେବା, ଏଇଠି ସାର ନେବା, ସେଠି ଔଷଧ ନେଇଛି। Hi friend, good morning. Time ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ଆଜି ଉଠି ଆସିଛି, ମେଘୁଆ ପାଗ କରିଛି। ସକାଳୁ ସକାଳୁ ମାମୁଁ ଘରକୁ ଆସିଥିଲି, କିନ୍ତୁ ମାମୁଁ ନାହାନ୍ତି। ବର୍ତ୍ତମାନ ଯିବା ବାଡ଼ିରେ। ବାଡ଼ିରେ ଆଜି ଟିକେ କାମ ଅଛି, କାକୁଡ଼ି ବାଡ଼ି। ବର୍ତ୍ତମାନ ବାଡ଼ିକି ବାହାରି ଯିବା। ଆଉ ଗୋଟେ ଛୁଆ ସକାଳୁ ସକାଳୁ ପଳେଇ ଆଇଛି ଫୁଲ ନେବା ପାଇଁ। ଦେଖ, ମାନେ ଚୋରି କରିବା ପାଇଁ ପଳେଇ ଆଇଛି। ବର୍ତ୍ତମାନ ମୁଁ ବାଡ଼ିକି ପଳେଇ ଆଇଛି, ତଳ ବାଡ଼ି। କାକୁଡ଼ି ବାଡ଼ି ଆଉ ଟିକେ ଅଳ୍ପ ବାକି ଅଛି। ସେଠି କ'ଣ କରିବା ନା କୋଡ଼ାକୋଡ଼ି କରିବା। କୋଡ଼ାକୋଡ଼ି କରିସାରି ଖାଇ ପିଇକି ପୁଣି ବାଲିଆପାଳ ଯିବା ସାର ଆଣିବା ପାଇଁ। ଏଇଟା ବାଡ଼ିକି ଯିବା ରାସ୍ତା। ଆଉ ପାଗ ଥଣ୍ଡା ଅଛି, କାହିଁକିନା ମେଘ ହେଇଥିଲା ନା, ସେଥିପାଇଁ ପାଗ ଥଣ୍ଡା ଅଛି। ବର୍ତ୍ତମାନ ବାଡ଼ିକି ଯିବା। ଏଇ ବାବା ବାଡ଼ିକି ଆଇଥିଲେ, କାକୁଡ଼ି ଗଛ ପାଉଁଶ ଦେଇଛନ୍ତି। କ'ଣ ନା ପତ୍ର ପୋକ ଲାଗିବନି, ସବୁ ଦେଇଛନ୍ତି ପାଉଁଶ। ଏଇ ବାଡ଼ି କୋଡ଼ା ସରିଛି, ଆଉ ଅଳ୍ପ ବାକି ଅଛି କୋଡ଼ିଆ। ସବୁ ଗଛର ପାଉଁଶ ଦିଆହେଇଛି, କାହିଁକିନା ପୋକ ଲାଗିବନି। ଏଇଗୁଡ଼ା ବାଇଗଣ ଗଛ ସାର ଦେଇକି ବୁଡ଼ା ହେଇଛି ନା, ଏବେ 15 ଦିନ ପନ୍ଦର ହାତ ମାରିବା ପାଇଁ ପଡ଼ିବନି ବାଡ଼ିରେ। ସେଟା ଲଙ୍କା ବାଡ଼ି ବି ପୁରା ବୁଡ଼ି ଯାଇଛି, ଶାଗ ପଡ଼ିଛି ତଳ। ବର୍ତ୍ତମାନ କ'ଣ କରିବା ନା କାକୁଡ଼ି ବାଡ଼ି ଆଉ ଅଳ୍ପ ବାକି ଅଛି, ଟିକେ କୋଡ଼ାକୋଡ଼ି କରିଦେବା। ଏଇଠି ବର୍ତ୍ତମାନ ପାଣି ଦେବା। ଏଇଠି ଟିକେ ବାକି ଥିଲା ଏଇ ନାଳଟା, ଟିକେ ସକାଳୁ ସକାଳୁ ପାଣି ଦେଇଦେବା, କାରଣ ସବୁ ଓଦା ହେଇନାହିଁ ନା, ଶୁଖିଲା ଅଛି ପୁରା। ଆଉ ଦେବାନି, ବନ୍ଦ କରିଦେବା। ଏଇ ସବୁ କୁଡ଼ା ସରିଛି, ଏଇଠି ସାଇଡ଼୍ର ଅଳ୍ପ ବାକି ଅଛି, କରିଦେବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। କୁଡ଼ା ହେଇଛି ଅଳ୍ପ ବାକି। ଝାଳ କମ୍ କମ୍ ବୁଡ଼ିଗଲା, ଥଣ୍ଡା ଲାଗୁଛି, ତଥାପି ଝାଳ କମ୍ କମ୍ ବୁଡ଼ିଗଲା। ଛଟପଟ କାଟି ଦେଇଛି। ଆଉ ଘଣ୍ଟାଟେ କାମ କରିବା, ତାପରେ ପଳେଇବା ଘରକୁ। କୁଡ଼ା ସରିଛି, କୋଦାଳ ଯେଠି ଅଛି ଅଳ୍ପ ଅଛି, କୋଡ଼ି ଦେଇ ପଳେଇବା। 9 ବାଜିଛି, ଖରା ବି ପ୍ରବଳ ହେଇଗଲା, କୁଡ଼ା ବି ସଇଲା। ବର୍ତ୍ତମାନ ଘରକୁ ଯିବା, ଖିଆପିଆ କରିକି ବାଲିଆପାଳ ବାହାରିଯିବା ସାର ଆଣିବା ପାଇଁ। ସେ ସବୁ କୁଡ଼ା ସରିଯାଇଛି, ବାବା ବି ଆଇଛନ୍ତି, ନାଳ କରିବେ, ତେଣୁ ମୁଁ ଆସିଲେ ସାର ଦେବି। ଏଇ ବର୍ତ୍ତମାନ ଦାନ୍ତ କାଠି ସାରିଛି, ଦାନ୍ତ ଘଷିବା, ଦାନ୍ତ ଘଷି ଖିଆପିଆ କରିବା। ବାବା ନାଳି କରୁଛନ୍ତି, କାହିଁକିନା ସାର ଦିଆହେବ ନା, ଏସବୁ ନାଳି ହେବ। ମୁଁ ବର୍ତ୍ତମାନ ବାଲିଆପାଳ ବାହାରିଯିବି। ଏଇ ବର୍ତ୍ତମାନ ମୁଁ ଉପର ବାଡ଼ିକି ପଳେଇଛି, ତଳ ବାଡ଼ି କାମ ସଇଲା। ଉପର ବାଡ଼ି କ'ଣ ନା ମା ଫୋନ୍ କରିଥିଲେ, ଧଣିଆ ପତ୍ର ନେବା ଆଉ କାକୁଡ଼ି ଫାକୁଡ଼ି ଦେଖିବା ହେଇଛି କି ନାହିଁ। କାକୁଡ଼ି ହେଇଛି, କାକୁଡ଼ି ନାହିଁ, ପାକଳ ହେଇଗଲାନି। ଏଇଟା ଛୋଟ କାକୁଡ଼ି ନାହିଁ, ପାକଳ ହେଇଗଲାନି, ଆଜି ତୋଳି ନେବା, ପୋକା ହେଇଗଲାନି। ଏଇ ଛୋଟ କାକୁଡ଼ି ପାକଳ ହେଇଗଲାନି, ତାକୁ ଆଜି ଫାର୍ଷ୍ଟ ଟାଇମ୍ ତୋଳିବା। ଏଇ ଫାର୍ଷ୍ଟ ଟାଇମ୍ ଆଜି କାକୁଡ଼ି ଗୋଟେ ବାହାରିଲା, ମାନେ କଷ୍ଟ ପରେ ଆଜି ଗୋଟେ ଫାର୍ଷ୍ଟ ଟାଇମ୍ ବାହାରିଛି, ବିନା ସାର, କିନ୍ତୁ ପୋକା ହେଇଯାଇଛି। ଗୋଟେ କାକୁଡ଼ି ଆଜି ବାହାରିଲା, ଫାର୍ଷ୍ଟ ଟାଇମ୍ ପାଇଁ ବନି ହେଇଛି। ତା ମୁଣ୍ଡିବା, ମୁଣ୍ଡିକି ନିଅନ୍ତି, ମୁଣ୍ଡିବା ଟିକେ ନାକୁ। ଛୋଟିଆ କାକୁଡ଼ି, 50 ଗ୍ରାମ ଖଣ୍ଡେ ହେବ ହେଇଛି। ବାକି ଧଣିଆ ପତ୍ର ନେବା। ଧଣିଆ ପତ୍ର ହେଇଛି, ଏଇଠୁ ଧଣିଆ ପତ୍ର ମୁଠେ ନେବା। ମାନେ ଏତିକି ଧଣିଆ ପତ୍ର ନେଇଛି, ଏତିକି ନେଇ ଘରକୁ ଯିବା, ଏଇ ଚଟଣି ହେବ। ଧଣିଆ ପତ୍ର ନେଇଛି, ଆହୁରି ଢେର ଧଣିଆ ପତ୍ର ହେଇଛି, ବାଛି ବାଛି ନେବା ପାଇଁ ପଡ଼ୁଛି। ପତ୍ର ବହୁତ ଟେଷ୍ଟ ଲାଗେ, ବିନା ସାର ଦିଏ ହେଇଛି ଧଣିଆ ପତ୍ର। ମାନେ ବାଡ଼ିରେ କିଛି କାମ ନାହିଁ, ଘରକୁ ଯିବା, ଭୋକ ଲାଗିଛି, ଖିଆପିଆ କରିବା। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଦାନ୍ତ ଫାନ୍ତ ଘଷିକି ଆସି ପଳେଇ ଆସିଛି ଖାଇବା ପାଇଁ। ବର୍ତ୍ତମାନ ଖାଇସାରି ବାଲିଆପାଳ ବାହାରିଯିବା। ଟାଇମ୍ ବର୍ତ୍ତମାନ 10 ବାଜିବା ପାଇଁ ଯାଉଛି, ଆଉ ମେଘ ପାଗ କରୁଛି। ବର୍ତ୍ତମାନ ବାଲିଆପାଳ ବାହାରିଯିବା, କାକୁଡ଼ି ବାଡ଼ି ପାଇଁ ସାର ଆଣିବା ପାଇଁ ବର୍ତ୍ତମାନ ବାହାରିଯିବା। ବର୍ତ୍ତମାନ ରେଡ଼ି ହେଇସାରିଛି, ହେଲମେଟ୍ ପିନ୍ଧି ସାରିଛି। ହେଲମେଟ୍ ଆଗରେ ନଗିଆ ମୋବାଇଲ, କାହିଁକିନା ମୋଟୋ ବ୍ଲଗ୍ ବନେଇବା ନା, ଆଉ ହେଲମେଟ୍ ବି ଚେକିଂ ହେଉଛି, କିଛି ଅସୁବିଧା ନାହିଁ, ହେଲମେଟ୍ ପିନ୍ଧି। ଏଇ ବର୍ତ୍ତମାନ ଗାଡ଼ି ରେଡ଼ି, ଷ୍ଟାର୍ଟ କରିବା, ବାହାରିଯିବା। ଏଇଟା ହେଉଛି ଆମ ଗାଁ ରାସ୍ତା। ବର୍ତ୍ତମାନ ବାହାରିଯିବା, ଆରାମସେ ଯିବା। ଏସବୁ ମାଟି କିଏ ନେଉଛି, ଏ ରାସ୍ତାର ଟ୍ରାକ୍ଟର ଚାଲିଛି। ଟାଇମ୍ ବର୍ତ୍ତମାନ 10ଟା 20 ବାଜିଛି, ମୁଁ ପଳାଇଛି। ଏଇଟା ହେଉଛି ଆମ ନଦୀ ପାଖ ଏରିଆ, କାରଣ ଆମ ସୁବର୍ଣ୍ଣରେଖା ନଦୀ ପାଖରେ ହିଁ ଆମ ଗାଁ, ପୁରା ଲାଷ୍ଟ ମୁଣ୍ଡରେ। ଏଇ ବର୍ତ୍ତମାନ ପଳେଇବା ଆରାମସେ। ଆଉ ଆଜି ଆଉ ମେଘ ନାହିଁ। କାଲି ଯେଉଁ ମେଘ ହେଇଥିଲା କାଲି, ଆଉ ମେଘ ଫେଘ କିଛି ନାହିଁ, ଖରା ହେଇଛି, କିନ୍ତୁ ଥଣ୍ଡା ପବନ ଅଛି। ବର୍ତ୍ତମାନ ବାହାରି ପଳେଇବା। ଆଉ ବାଲିଆପାଳ ପହଞ୍ଚିବା ପାଇଁ ଗାଡ଼ି ଖରାପ ଅଛି, 10 ମିନିଟ୍ ଲାଗିବ, ନହେଲେ 5-7 ମିନିଟ୍ ଲାଗୁଥାଏ, 10 ମିନିଟ୍ ଲାଗିବ। ଆଉ ଏଠି ଟ୍ରାକ୍ଟର କାଉ ତ, ସେଇପାଇଁ ରାସ୍ତା। ବର୍ତ୍ତମାନ ପଳେଇବା। ଏଇଠି ବାଁ ପଟେ ହେଉଛି ମନ୍ଦିର, ଏଇଟା ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ଜୟ ଜୟ ହନୁମାନ ଜୀ କି ଜୟ। ବର୍ତ୍ତମାନ ବାହାରି ପଳେଇବା। ଏଇ ବର୍ତ୍ତମାନ ପୂର୍ଣ୍ଣ ପାଖରେ ମୁଁ ପହଞ୍ଚିଲି। ପୂର୍ଣ୍ଣ ପାଖରେ କିଛି କାମ ନାହିଁ। ବର୍ତ୍ତମାନ ଯିବା ବାଲିଆପାଳ। ବାଲିଆପାଳ ସିଧା ପଳେଇବା ବାଲିଆପାଳ ପୁରା। ଏଇଟା ଗୋଟେ ଭାଟି ନୂଆ ଅଛି, ସିଧା ମାଡ଼ି ଯିବା ପୁରା। ଏଇଠି ମାଛ ମାର୍କେଟ ନା, ମାଛ ଫାଛ ବିକ୍ରି ହୁଏ। ସିଧା ପୁରା ମାଡ଼ି ପଳେଇବା, ଆଉ କୁଆଡ଼େ ରହିବାନି, ସିଧା ବାଲିଆପାଳ। କାରଣ ଗାଡ଼ିର ପେଟ୍ରୋଲ ବି ନାହିଁ ନା, ସରିଯିବ, ଡାଇରେକ୍ଟ ଟାଙ୍କିକି ପଳେଇବା।
ବର୍ତ୍ତମାନ ମୁଁ ଭାଟି ପାଖରେ, ଏଇଠି ନୂଆ ପେଟ୍ରୋଲ ପମ୍ପ ହେଇଛି, ଏଇଠି ପେଟ୍ରୋଲ ପକେଇବା। ଏଇଠି 50 ଟଙ୍କା ପେଟ୍ରୋଲ ପକେଇବା। ଏଇଠି ନୂଆ ପେଟ୍ରୋଲ ପମ୍ପ ହେଇଛି, ବଢ଼ିଆ ନା ପେଟ୍ରୋଲ ପକେଇବା ପାଇଁ। ଏଇଠି ପେଟ୍ରୋଲ ପକେଇ ବାହାରିଯିବା। ଏଇଟା ନୂଆ ପେଟ୍ରୋଲ ପମ୍ପ ହେଇଛି। ଏଇଟା ଆମ ଗଡ଼ାପୁଣ୍ଡ ପାଖରେ ନୂଆ ପେଟ୍ରୋଲ ପମ୍ପ। ହଁ, ଏଇଟା ୟୁଟ୍ୟୁବ୍ ପାଇଁ ବା, ୟୁଟ୍ୟୁବ୍ ଭିଡ଼ିଓ, ମୋର ଭିଡ଼ିଓ ହୁଏ ନା ତ। ହଁ, ନା ଦିଅ, 50 ଦେଇଦିଅ। ବେଶୀ ନା, ଆଜି ନୂଆ ବହନି କରିଦିଅ ଏଠୁ 50। ଏଠି ବହନି କରେ 50, ନୂଆ ଇଏ ପେଟ୍ରୋଲ ପମ୍ପର ନା। ଏଇଟା ଯାଉ ଭଲ ନା ଏଇଠି, କାରଣ ଟାଙ୍କି ଏଇଠି ସରିଗନେ ଯା।
ହଁ ପରା, କାଲି ତ ଜଣେ ହେଇଯା ଏଇଠି ତ ସରିଗଲା।
ହଁ, ଏ ମୁଁ କେତେ ଥର ହଇରାଣ ହେଇଛି, ମୁଁ ପ୍ରବଳ ହଇରାଣ ହେଇଛି ଏଠି। ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛି, ବାହାରି ପଳେଇବା। ଏଇଟା ନୂଆ ପେଟ୍ରୋଲ ପମ୍ପ, ବଢ଼ିଆ ନା, ନହେଲେ ସମସ୍ତେ ହଇରାଣ ହେଉଥାନ୍ତି ଏଇଠି, କାରଣ ରାସ୍ତାରେ ପେଟ୍ରୋଲ ସରିଯିବ ମାନେ ପୁରା ହଇରାଣ ହେଉଥାନ୍ତି। ଆଉ ଅସୁବିଧା ନାହିଁ, ବଢ଼ିଆ ହେଲା, ପେଟ୍ରୋଲ ପକେଇ ପଳେଇଲେ ଆରାମସେ, ଆଉ ଟେନସନ୍ ନାହିଁ। ଏଇ ବର୍ତ୍ତମାନ ବାଲିଆପାଳ ପହଞ୍ଚିଲେ। ଟେଣ୍ଟ ଖୁଣ୍ଡା ହେଇନି, ଯେଉଁ ମେଳା ବସିଥିଲା, ଆଉ ଗୋଟେ ମେଳା ହେବ ନା, ସେଇଥିପାଇଁ ଟେଣ୍ଟ ଖୁଣ୍ଡା ହେଉନି, ଟେଣ୍ଟ ଅଛି। ବର୍ତ୍ତମାନ ସିଧା ଯିବା, ଡାହାଣକୁ ଯିବା। ଡାହାଣକୁ ଗଲେ ବ୍ଲକ ଛକ, ବ୍ଲକ ଛକରୁ ବାଁ ପଟକୁ ଯିବା। ବର୍ତ୍ତମାନ ଡାହାଣକୁ ପଳେଇବା। ଏଇ ବର୍ତ୍ତମାନ ସିଧା ମାରିଯିବା। ଛକ ଟିକେ ଭିଡ଼ ଥିଲା, ବର୍ତ୍ତମାନ ସିଧା ପଳେଇବା। ମାମୁଁ ଦୋକାନ, କାମ ସାରି ଆସିଲେ ମାମୁଁକୁ ଦେଖା କରିବା। ଏଇଠୁ ବାଁକୁ ପଳେଇବା, ଆଉ ଡାହାଣକୁ ଯାଇଛନ୍ତି ପେଟ୍ରୋଲ ପାଇଁ ପକେଇବା। ରାସ୍ତାରେ ପକେଇଛି, ୟା ବେପାର ଟିକେ ଡାଉନ୍ ହେଇଯିବ। ସେପଟୁ ବହୁତ ଲୋକ ଆସୁଥିଲେ ନା, ୟା ବେପାର ଟିକେ ଡାଉନ୍ ହେଇଯିବ, କାରଣ ଆମକୁ ସୁବିଧା ହେଲା ସେଠି ପକେଇବା ପାଇଁ ନା। ବର୍ତ୍ତମାନ ସିଧା ସାର ଦୋକାନକୁ ମାଡ଼ିଯିବା। ଏଇଟା ହେଉଛି ସିମିଳିଆ ଯିବା ରାସ୍ତା, ମୁଁ ସିମିଳିଆ ଛକକୁ ହିଁ ଯିବି। ସିଧା ପଳେଇବା ପୁରା ସାଙ୍ଗ ଦୋକାନ କରିବା। ମୁଁ ସାରଟା ଆଣି ସାରେ ତାକୁ ଦେଖା କରିବା। ଏଇଠି ବାଁ ପଟେ ଦୋକାନ, ସାର ନେବା। ଏଇଠି ସାର ଏଇଠି ନେବା। ଏଇଠି ସାର ନେବା, ସେଠି ଔଷଧ ନେଇଛି, ଏଠି ସାର ନେବା, ଏଇ ଜାଗାରେ ସାର ନେବା। ବର୍ତ୍ତମାନ ସାର ନେଇ ସାରିଛି, ମାର୍କେଟ ଭିତରୁ ପଶିବା। ଓଦା ଫଦା କ'ଣ ମା ନେବା ପାଇଁ କହିଥିଲେ ନେବା। ମାର୍କେଟ ଭିତରକୁ ବର୍ତ୍ତମାନ ପଶିବା। ଏଇଟା ମାର୍କେଟ ଟିକେ ଏବେ ଭିଡ଼ ହେବ, କାରଣ 11ଟା ଟାଇମ୍ ହେଇଗଲାନି, ସେଥିପାଇଁ ଭିଡ଼ ହେବ। ଟିକେ ଭିଡ଼ ରହିବ, ଏଇଟା ଛୋଟିଆ ଜାଗା ନା, ସେଥିପାଇଁ ଟିକେ ଭିଡ଼ ରହିବ। ଆରାମସେ ପଳେଇବା। ଏଇଠି ଟିକେ ଭିଡ଼ ରହିବ, ମୁଁ ଡାହାଣ ପଟକୁ ଏଇଠି ପଳେଇବି। ମାର୍କେଟ ଭିତରକୁ ଯିବା, ଅଦା ନେବା, ଅଦା ନେଇ ପଳେଇବା। ଅଦା କ'ଣ ଶସ୍ତା ଅଛି ଦେଖିବା। ଏଇଟା ସିମୁଳିଆ ମାର୍କେଟ, ଏଇଟା ଚାଉଳ ମାର୍କେଟ। ବାକି ଆଗରେ ପରିବା ମାର୍କେଟ ଅଛି, ସେଇଠିକି ଯିବା। ଏଇଟା ହେଉଛି ପରିବା ମାର୍କେଟ। ସିଧା ଯିବା ଅଦା ମାର୍କେଟ। ଅଦା ମାର୍କେଟ। ଭାଇ, ଅଦା କେତେ କି? ଆଳୁ ମାର୍କେଟ। ଅଦା।
ନେଇ ସାରିଛି, ପଳେଇବା ଘରକୁ, କାରଣ ଟାଇମ୍ ହେଇଗଲା, ବାଡ଼ିକି ଯିବା। ଆଉ ମାର୍କେଟର କାମ ନାହିଁ, ବର୍ତ୍ତମାନ ବାହାରି ପଳେଇବା, ସିଧା ଘରକୁ ଯିବା। ନା ମାମୁଁକୁ ଟିକେ ଦେଖା କରିବା, ମାମୁଁକୁ ଦେଖା କରି ପଳେଇବା। ଏ ସାଇଡ଼୍ ଦୋକାନ ନା, ଟିକେ ଛୋଟିଆ ରାସ୍ତା, ସେଥିପାଇଁ ଭିଡ଼ ହୁଏ ଏଠି। ବର୍ତ୍ତମାନ ସିଧା ମାଡ଼ି ପଳେଇବା କେଉଁଠି ନା ମାମୁଁଙ୍କ ପାଖକୁ। ଏଇ ବର୍ତ୍ତମାନ ମାମୁଁଙ୍କ ଦୋକାନ ପାଖକୁ ମାଡ଼ିଯିବା, ମାମୁଁକୁ ଟିକେ ଦେଖା କରିବା। କିରେ ବ୍ୟସ୍ତ ଭିତରେ କାମ ବ୍ୟସ୍ତ, କାମ ବ୍ୟସ୍ତ ବା କି ଗୋ ମାମା?
ବୁଝୁନାହାନ୍ତି ହେଲା।
କିଏ?
ମୁଁ ଜିମି, ମୁଁ ଗୋଟେ ଜାଗାକୁ ନଗଲେ କିଛି ହବ ନା, ସେଠି ଯାଇତେ।
କିଏ?
ଆଇ ଛୁଆ ନା, ଆଜି ମାଛ ଫିଷ୍ଟ କରିବେ, ମାଛ ଫାଛ ଆଣିକି ଫିଷ୍ଟ କରିବେ।
କିଏ?
ଗୋପ୍ରୋ ଆଣ, ଆଉ ବାକି ଯଦି ଆପ୍ଲିକେସନ କିଛି ମେମ୍ବରସିପ୍ ବାଲା ଦରକାର, ମୋତେ କଣ୍ଟାକ୍ଟ କରିବେ।
ହଉ, ଠିକ୍ ଅଛି।
ଫ୍ରିରେ ଦେଇଦେବେ।
ବର୍ତ୍ତମାନ ମାମୁଁଙ୍କୁ ଦେଖା କରିସାରିଛି, ବାହାରି ପଳେଇବା। ପୁରା ସିଧା ଘରକୁ ମାଡ଼ିଯିବା, ଆଉ କୁଆଡ଼େ ରହିବାନି, ସିଧା ଘରକୁ। ଏଇଟା ଯେଉଁ ପାରଳିଆ ଛକରୁ ବାଁକୁ ସିଧା ମାଡ଼ିଯିବା। ଏଇ ବର୍ତ୍ତମାନ ମୁଁ ବାଇପାସ୍ କଥା ପହଞ୍ଚିଛି। ଟାଇମ୍ ହେଇଛି 11ଟା 24 ହେଇଛି, ଆଉ 10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଘର ପାଖକୁ ଆରାମସେ ପଳେଇବା। ଦେଖିବା, ଯଦି ହେବ ସାର ଦେବା, ନହେଲେ ବିକାଳ ସାର ଦେବା। ସିଧା ପୁରା ମାଡ଼ିଯିବା। ଆଉ ରାସ୍ତା ଫାଙ୍କା ଅଛି ଏପଟେ, ସେତେ ଯିବା ଆସିବା ହୁଏନି ନା, ସେଥିପାଇଁ ରାସ୍ତା ପୁରା ଫାଙ୍କା ଅଛି। ଗାଡ଼ି ତ ଖରାପ ଅଛି, ସେଥିପାଇଁ ଆସ୍ତେ ଆସ୍ତେ ଚଲାଉଛି, ବେଶୀ ନୁହେଁ, 60ରେ ଚାଲିଛି ଗାଡ଼ି, କାହିଁକିନା ଫାଙ୍କା ଅଛି। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ମୁଁ ବାସମଣ୍ଡ ପାଖ ପହଞ୍ଚିଗଲି, ବର୍ତ୍ତମାନ ଘରକୁ ଯିବା। ଏଇ ସିଧା ଘରକୁ ପଳେଇବା। ଟାଇମ୍ ବର୍ତ୍ତମାନ 12 ବାଜିଛି। ବାଡ଼ିରୁ ପଳାଇଛି ସାର ଫାର ନେଇକି। ବର୍ତ୍ତମାନ ଖରା, ଆଉ ସାର ଦେବାନି। ବାବା ନାଳି ଫାଳି କରିଦେଇଛନ୍ତି କାକୁଡ଼ି ବାଡ଼ି। ବିକାଳା ସାର ଦେଇ ପାଣି ଫାଣି ବୁଡ଼ି। ଆଉ ତ ବାଇଗଣ ଲଙ୍କା ସାର ଦେଇକି ତ ବୁଡ଼ା ସରିଯାଇଛି ସବୁ। ଏଇଟା ହେଉଛି କାକୁଡ଼ି ବାଡ଼ି, ସାର ଦିଆହେବ। ବାକି ବାଇଗଣ ବାଡ଼ି ଦିଆ ସରିଯାଇଛି ଉଦା, ଲଙ୍କା ବାଡ଼ି ବି ସରିଯାଇଛି। ବର୍ତ୍ତମାନ ଘରକୁ ଯିବା, ଘରେ ଖାଇବା ନାହିଁ। ଗୋଟେ ସାଙ୍ଗ ଡାକିଛି, ତା ଘରେ ଭୋଜି ଅଛି, ବର୍ତ୍ତମାନ ସେଠିକି ଯିବା ଖାଇବା ପାଇଁ। ମାମୁଁ ବି ଆସିବେ, ତାହେଲେ ଗୋଟେ ବେଳକୁ ଯିବା। ଟାଇମ୍ ବର୍ତ୍ତମାନ 1 ବାଜିବା ପାଇଁ ଯାଉଛି। ବାଡ଼ିରୁ ପଳାଇଛି, ବର୍ତ୍ତମାନ ଗାଧୁଆ ଫାଧୁଆ କରିବା, ଗାଧୋଇ ସାରିକି ଯିବା। ଭାଇଙ୍କ ଘରେ ଭୋଜି ଅଛି, ସେଠି ଖାଇବା ପାଇଁ ଯିବା। ଟାଇମ୍ ବର୍ତ୍ତମାନ 1:15 ଅଛି, ରେଡ଼ି ହେଇସାରିଛି, ବର୍ତ୍ତମାନ ବାହାରି ଯିବା। ପୂର୍ଣ୍ଣ ପାଖରେ ଠିଆ ହେବି, ମାମୁଁ ଆସିବେ, ମାମୁଁ ଆସିଲେ ଦୁଇ ଜଣ ସାଙ୍ଗ ହେଇକି ଯିବା। ବର୍ତ୍ତମାନ ପୂର୍ଣ୍ଣ ପାଖରେ ଆସି ଛିଡ଼ା ହେଇଛି। ମାମୁଁ ଫୋନ୍ କରିଥିଲେ, ସେ 10 ମିନିଟ୍ ଭିତରେ ପହଞ୍ଚିବେ, ତାହେଲେ ବାହାରି ଯିବା। ଏଇ ଯେଠି ମାଛ ଫାଛ ବିକ୍ରି ହୁଏ ନା, ସେଥିପାଇଁ ଗ୍ୟାସ୍ ଆଉଛି। ଏଇଟା ଏଇପଟେ ଯିବା, ବ୍ରିଜ୍ ଦେଇକି ଯିବା, ବ୍ରିଜ୍ ଉପରେ ଦେଇକି ଯିବା। ମାମୁଁ ଆସି ପହଞ୍ଚିଗଲେ, ବର୍ତ୍ତମାନ ଯିବା। ବର୍ତ୍ତମାନ 3:30 ବାଜିଛି, ଖାଇ ପିଇକି ପଳେଇ ଆଇଛି, କାରଣ ବର୍ଷା ଉଠିନା, ପଳେଇବା, ସାର ଫାର ଦେବାର ଅଛି, ପଳେଇବା। ଆରମ୍ଭ ହେଇନା, ପୁରା ବର୍ଷା ଉଠୁଛି, ପଳେଇବା। ଟାଇମ୍ ବର୍ତ୍ତମାନ 3ଟା 50 ବାଜିଛି। ସେଠୁ ଖାଇ ପିଇକି ପଳେଇ ଆଇଛି। ଆଉ ବାବା ବାଡ଼ିକି ଯାଇଛନ୍ତି ସାର ଦେବା ପାଇଁ, ମେଘ ବି ଉଠୁଛି। ବର୍ତ୍ତମାନ ମୁଁ ଯିବି ସେଠି ସାର ଫାର ଦେଇକି ପାଣି ଫାଣି ଦେବା। ଏଇ ବର୍ତ୍ତମାନ ବାଡ଼ିକି ପଳେଇଛି, ପୁରା ମେଘ ଉଠି, 4ଟା ବାଜି, ପୁରା ମେଘୁଆ କରୁଛି ପୁରା।
ପୁରା ମେଘୁଆ ପାଗ କରୁଛି, ଠପେ ଠପେ ପାଣି ପକଉଛି। ବର୍ତ୍ତମାନ ଯିବା। ବର୍ତ୍ତମାନ କାକୁଡ଼ି ବାଡ଼ି ଭିତରକୁ ପଳାଇଛି। ବାବା ସାର ଦେଇ ଦେଇଛନ୍ତି। ବର୍ତ୍ତମାନ ତାକୁ କ'ଣ କରିବା ନା, ସାର ଦେଇ ଦିଆହେଇଛି, ତାକୁ ବନ୍ଦ କରିକି ପାଣି ଦେବା। ଏଇସବୁ ଯେ ସାର ଆଣିଥିଲି, ତାକୁ ଗୋଳିକି ଦିଆହେଇଛି କାକୁଡ଼ି ଗଛ। ବାକି ବାବା ସେଇଠି ସବୁ ବନ୍ଦ କରୁଛନ୍ତି। ଟାଇମ୍ ବର୍ତ୍ତମାନ 4:30 ବାଜିଛି। ବାଡ଼ିରେ କାମ ସରିଲା, ସାର ଦିଆ ସରିଛି, ନାଳ ବି ସରିଯାଇଛି, ବାକି ପାଣି ଦିଆ ହେଉଛି। ବାବା ଘରକୁ ପଳାଇବେ, ମୁଁ ରହିବି। ପାଇପ୍ ପଡ଼ିଛି, ଏଇଟା ପୁରା ବାଡ଼ି ବୁଡ଼ିବ, ଏଇଟା ପୁରା ପାଣି ଦିଆହେବ। ଏଇ ବର୍ତ୍ତମାନ ପାଣି ବୁଡ଼ା ଚାଲିଛି। ଏଇଟା ପୁରା ବାଡ଼ି ବୁଡ଼ା ହେବ। ଏଇ ଚାଲିଛି ପାଣି। ଇଏ ଆଜି ଯେତେ 2 ଘଣ୍ଟା ଚାଲିବ, ପୁଣି କାଲି ଦିନ ସାରା ପୁରା ଚାଲିବ। ଏଇଟା ପୁରା ବାଡ଼ି ବୁଡ଼ା ହେବ। ଏଇ ଆରମ୍ଭ ଜଷ୍ଟ ହେଲା। ଏ 2 ଘଣ୍ଟା ଚାଲିବ, ପୁଣି କାଲି ଦିନ ସାରା ପୁରା ଚାଲିବ। ବର୍ତ୍ତମାନ ଏଇ ପାଇପ୍ ଛାଡ଼ି ଦେଇଛି, ବୁଡ଼ିବ। ବର୍ତ୍ତମାନ ଆଉ ଏଠି ରହିବାନି, ଯିବା ଆସିବା ଟିକେ ବୁଲାବୁଲି କରି ଆସିବା। 10-15 ମିନିଟ୍ ପରେ ପୁଣି ପାଇପ୍ ଆଉ ଗୋଟେ ଜାଗାକୁ ଦେବା। ଟାଇମ୍ ବର୍ତ୍ତମାନ 5ଟା 20 ବାଜିଛି। ଅଧଘଣ୍ଟା ପରେ ବାଡ଼ିକି ଆସିନି। ଏଇସବୁ ବାଡ଼ି ବୁଡ଼ିଛି, ଅଳ୍ପ ଅଳ୍ପ ବୁଡ଼ୁଛି, କାରଣ ସରୁ ପାଇପ୍ ନା, ପାଣି ଅଳ୍ପ ଅଳ୍ପ ହେଉଛି। କାଲି ଦିନ ସାରା ଚାଲିଲେ ବାଡ଼ି ପୁରା ବୁଡ଼ିଯିବ। ବୁଡ଼ୁଛି, ଆହୁରି ଏତେ ଅଛି ବୁଡ଼ିବା ପାଇଁ, ଢେର ବାକି ଅଛି। ଏଇଟା ଆସ୍ତେ ଗୋଟେ ଗୋଟେ ନାଳି କରି ବୁଡ଼ା ହେଉଛି। ଆଉ ଟାଇମ୍ ବର୍ତ୍ତମାନ 6 ବାଜିଛି, ପୁରା ସନ୍ଧ୍ୟା ନା, ବାଡ଼ିରୁ ପଳାଇଛି। ଆଉ ମଶା ପାଇଁ ରହି ହେଉନାହିଁ, ମଟର ବି ବନ୍ଦ ହେଇନା। କାରଣ ସକାଳୁ ଦିନ ସାରା ପାଣି ଦେବା ବାଡ଼ିରେ। ବର୍ତ୍ତମାନ ଘରକୁ ପଳାଇବା। ପୁରା ଅନ୍ଧାର ହେଇସାରିଛି, ପୁରା ଅନ୍ଧାର, ପଳେଇବା। ଟାଇମ୍ ବର୍ତ୍ତମାନ 6:30 ବାଜିଛି, ବାଡ଼ିରୁ ପଳେଇ ଆଇଛି। ସନ୍ଧ୍ୟା ହେଲା, ବର୍ତ୍ତମାନ ଖାଇବା ପିଇବା ଟିକେ ରେଷ୍ଟ ନେଇ ପୁଣି ବାହାରି ଯିବା, ବାସୁଳି ମୁଣ୍ଡକୁ ଯିବା। ଟାଇମ୍ ବର୍ତ୍ତମାନ 7ଟା 10 ବାଜିବା ପାଇଁ ଯାଉଛି। ଖାଇ ପିଇକି ରେଡ଼ି ହେଇସାରିଛି। ବର୍ତ୍ତମାନ ଯିବା ବାସୁଳି ମୁଣ୍ଡକୁ। ଯଦି କେହି ମିଳିବ ବାଲିଆପାଳ, ନହେଲେ ନାହିଁ। ମୋର ଏମିତି ନୀତିଦିନିଆ ଡ୍ୟୁଟି କାହିଁ ଗାଡ଼ି ବେକାର ଯିବେ ନା, କିଛି କାମ ନାହିଁ, ମାମୁଙ୍କ ପାଖକୁ ଯିବା କଥା। ଯଦି କେହି ମିଳିବ ଯିବ। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ମୁଁ ବାସୁମୁଣ୍ଡକୁ ଆଇଛି, କିନ୍ତୁ ବର୍ଷା ଝିପି ଝିପି ମାନେ ଗୋଟେ ଠମ୍ପେ ଠମ୍ପେ ପକାଉଛି। ସେଥିପାଇଁ ପଳେଇଥିଲି ଭାଇଙ୍କ ଘର, ସେଇଠି ଛିଡ଼ା ହେଇଥିଲି। ବର୍ତ୍ତମାନ ଆସିଛି, ବର୍ଷା ନାହିଁ, ବସିବା। ଯଦି କିଏ ଆସିବ ଯିବା, ନହେଲେ ନାହିଁ। ଏଠି କେହି ନାହିଁ, କେବଳ କୁକୁର ଆଉ ମୁଁ 2 ଜଣ ଅଛି, ଆଉ କେହି ନାହିଁ। ଏଇ ସେଠି କୁକୁର ଆଉ ମୁଁ ଏଠି ଛିଡ଼ା ହେଇଛି, ଆଉ ଏଠି କେହି ନାହିଁ। ପୁରା ଅନ୍ଧାର, ଏତିକି ଲାଇଟ୍, ଆଉ ସବୁ ଅନ୍ଧାର। ବସିବା ଦିନ ପଳେଇବା ଘରକୁ। ଆଉ ବର୍ତ୍ତମାନ ବର୍ଷା ହେଇନା, ପଳେଇବା। ଏଇ ଜୋର ବର୍ଷା ଆସିନା, ଆଉ ରହିବାନି, ଘରକୁ ପଳେଇବା, ସିଧା ସିଧା ଘରକୁ ପଳେଇବା। ବର୍ଷା ଆରମ୍ଭ ହେଇଗଲା, ପଳେଇବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି, ପଳେଇ ଆଇଛି ଘରକୁ। ବର୍ଷା ଆରମ୍ଭ ହେଇଗଲା, ସେଥିପାଇଁ ଘରକୁ ପଳେଇ ଆଇଛି, ଆଉ ରହିନାନି, ବାରିଆପାଳ ଯିବି, ପଳେଇ ଆଇଛି। ମୁଁ ରୋଷେଇ ଘର ବସିଛି। ଏଇ ବର୍ଷା ଆରମ୍ଭ ହେଇଗଲା, ବର୍ଷା ହେବା ଆରମ୍ଭ ହେଇଗଲା। ମୋ ପାଇଁ ବଢ଼ିଆ ନା, କାହିଁକିନା କାକୁଡ଼ି ଆଡ଼େ ପାଣି ବୁଡ଼ୁଥୁନି, ଆଉ ପାଣି କାଲି ଦରକାର ହେବନି, ବଢ଼ିଆ ହେଲା।